ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପରାମର୍ଶଦାତା ସନାଉଲ୍ଲା ଖାନ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସନାଉଲ୍ଲା ପାକିସ୍ତାନର ସାମା ଟିଭି ସହିତ ଏକ ସାକ୍ଷାତକାରରେ ଦାବି କରିଛନ୍ତି ଯେ ଅବସର ପରେ ଅସୀମ ମୁନିର ସିଧା ଘରକୁ ଯିବେ। ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଭବନ ତାଙ୍କର ଠିକଣା ହେବ ନାହିଁ। ସନାଉଲ୍ଲାଙ୍କ ଏହି ବୟାନ ଅସୀମ ମୁନିରଙ୍କ ଆଶାକୁ ଧୂଳିସାତ କରିଥିବା ମନେ ହେଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରାୟତଃ ଅସୀମ ମୁନିରଙ୍କ ଉପରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହେବାର ମହତ୍ୱାକାଂକ୍ଷା ରଖୁଥିବା ଅଭିଯୋଗ କରିଛନ୍ତି। କିନ୍ତୁ ସନାଉଲ୍ଲାଙ୍କ ଅନୁସାରେ ଅବସର ପରେ ପାକିସ୍ତାନ ସେନା ମୁଖ୍ୟ ସିଧାସଳଖ ପାଭିଲିୟନ ଅର୍ଥାତ୍ ତାଙ୍କ ଘରକୁ ଫେରିବେ। ସନାଉଲ୍ଲା କହିଛନ୍ତି ଯେ ସେନା ମୁଖ୍ୟଙ୍କର କୌଣସି ବ୍ୟକ୍ତିଗତ ଏଜେଣ୍ଡା ନାହିଁ। ସମା ଟିଭିର କାର୍ଯ୍ୟକ୍ରମ ନଦୀମ ମାଲିକ ଲାଇଭ୍ରେ ରାଣା ସନାଉଲ୍ଲା କହିଛନ୍ତି, ଦୁଇ ଦଳ ଶତ୍ରୁ ନୁହନ୍ତି, ପିପିପି ସହିତ କୌଣସି ସମସ୍ୟା ନାହିଁ। ଉଭୟ ଦଳ ଅନେକ ଥର ଏକାଠି କାମ କରିଛନ୍ତି। ଗୋଟିଏ ଦଳ ଭିତରେ ଶତ୍ରୁତାର ଭାବନା ଥିବାବେଳେ ପିଏମ୍ଏଲ୍ଏନ୍ ଏହାର ଜବାବ ଦେବାକୁ ଚାହୁଁନାହିଁ। ସନାଉଲ୍ଲା ଏହା କହିଛନ୍ତି ଯେ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ମତାମତ ପ୍ରକାଶ କରିବାର ଅଧିକାର ଅଛି, ଯଦିଓ କିଛି ଲୋକ ଏହାକୁ ଭୁଲ ବୋଲି ବିବେଚନା କରନ୍ତି। ସେ ଆହୁରି କହିଛନ୍ତି ଯେ ଭୁଟ୍ଟୋ ଜରଦାରୀ ବନ୍ୟା ପୀଡ଼ିତଙ୍କ ବିଷୟରେ କହିଥିଲେ, ଯାହାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ପ୍ରଶଂସା କରିନଥିଲେ। ସେ କହିଛନ୍ତି, ପିଏମ୍ଏଲ୍ଏନ୍ ପିପୁଲ୍ସ ପାର୍ଟି ପ୍ରତି ଶତ୍ରୁତାର ଜବାବ ଦେବାକୁ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀ ମରିୟମଙ୍କର ପଞ୍ଜାବ ମାମଲାରେ ମତାମତ ଦେବାର ଅଧିକାର ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।